GST କରିଛି, କିଛି ବି ଲାଭ ହେଲାନି। ପଣ୍ଡସ୍ ପାଉଡ଼ର ନୂଆ ଚେଞ୍ଜ କରିଦିଏ। ସାନିଟାଇଜର ପ୍ୟାଡ଼୍ ଗୋଟେ କରିଦେଇଛି, ଦେଖିଲ। 2, 2, 4, 6, 8, 10, 2, 12ଟା ଦେଇଛି। ଠିକ୍ ଅଛି, 12ଟା ପ୍ୟାଡ଼୍ ଦେଇଛି। ଦେଖ, ଆଶ୍ଚର୍ଯ୍ୟ କଥା ହେଉଛି ଗୋଟେ, କ'ଣ କହିଲେ, ମାନେ ପଣ୍ଡସ୍ ପାଉଡ଼ର ଥିଲା କେତେ? 125 ଥିଲା, ବୁଝିପାରିଲେ ତ? 100 ଗ୍ରାମଟା ଥିଲା 125 ଟଙ୍କା। ଟେକି ଦିଏ ସବୁ ଟିକେ। ପଣ୍ଡସ୍ ପାଉଡ଼ର ଥିଲା 125, ବର୍ତ୍ତମାନ GST ଆସିଲା, ମାନେ GST କଟିଗଲା। 5% GST ରହିବ ନା, ଯେଉଁ ଆମର 18% GST ଥିଲା, ସେଟା କଟିକି 5% GST ହେଇଗଲା ନା। 5% GST ହେଲା ପରେ ପାଉଡ଼ର କେତେ? 100 ଗ୍ରାମକୁ GST 18% କଟିଲେ କେତେ ହେଉଛି? କାଲକୁଲେଟର ଦେଖାଇ ଦେଉଛି ଆପଣଙ୍କୁ, ହେଲା। ଟିକେ ରୁହ। 18% GST ହେଲା, 125 ମାଇନସ୍ 18%, 102। 18% GST କଟିଗଲା, 102 ପାଉଡ଼ର ହେଇଯିବ ନା। ମାନେ 100 ଗ୍ରାମକୁ 102 ଟଙ୍କା ପାଉଡ଼ର ହେଇଯିବ। ବର୍ତ୍ତମାନ ପାଉଡ଼ର ପଳେଇ ଯାଇଛି ଆଜି, ବୁଝିପାରିଲେ ତ? ପାଉଡ଼ର ଦେଖ, ଏଠି ଆଇଛି ଏଠି ଦେଖ, ଏ ପାଉଡ଼ର ପଳେଇ ଆସିଛି ନା, ନୂଆ ନୂଆ ପାଉଡ଼ର ଅଛି, କଲର୍ ଚେଞ୍ଜ କରିଦେଇଛି, ହେଲା, ବୁଝିପାରିଲେ ତ? ଦେଖ, ଏସବୁ କଲର୍ ଚେଞ୍ଜ କରିଦେଇଛି। ହଁ, ଆଗେ ଥିଲା କେମିତି କଲର୍ କହିଲେ? ଏଇ କଲର୍ଟା ଥିଲା, ଏଇଟା ଫାଷ୍ଟ କଲର୍, ଏଇଟା ହେଲା ସେକେଣ୍ଡ। ମାନେ ଏମିତି କରିଦେଲା, ପୁରା ପିଙ୍କ କରିଦେଲା। ଏଇଟା ପିଙ୍କ ହ୍ୱାଇଟ୍ ଥିଲା। ଦେଖ, କମ୍ପେୟାର କରିଦେଉଛି। ଏଇଟା ନୂଆ ଆଣୁଛି ଗୋଟେ, ଦେଖିବି। ପୁରୁଣା ପାଉଡ଼ର ଆଣୁଛି, ଦେଖିବି ଆପଣଙ୍କୁ। ଗୋଟେ ପିସ୍ ଅଛି, ଗୋଟେ ପିସ୍ ଅଛି ପୁରୁଣା ପାଉଡ଼ର। ଦେଖ, ଇଏ ହେଲା ପୁରୁଣା ପାଉଡ଼ର, ବୁଝିପାରିଲେ ତ? ଏଇଟା ହେଉଛି ପୁରୁଣା ପାଉଡ଼ର। ୟାର MRP ଦେଖିଦିଅନ୍ତୁ, 125 MRP। Powder colour ଦେଖନ୍ତୁ, ପୁରା ହ୍ୱାଇଟ୍ କରିଛି ନା ନାହିଁ? ଆଉ ଗ୍ରାମ ବି ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ଦେଖ, ଗ୍ରାମ 100 ଗ୍ରାମ କରିଛି। ଦେଖ, ଉଲ୍ଟିଆ ଦେଖାଦେଉଛି, 100 ଗ୍ରାମ କରିଦେଇଛି ନା। ଆଉ ଫରକଟା ଏତିକି କ'ଣ, GST କଟିଗଲା। କଟିଲା, ଠିକ୍ ଅଛି, କିଛି କଥା ନାହିଁ। କିନ୍ତୁ ନୂଆ ପାଉଡ଼ର, ଏଇଟା ହେଉଛି ନୂଆ ପାଉଡ଼ର, ହେଲା। ତା କଲର୍ ଦେଖ, ମୋର ଥୋଇକି ଏଠି ଦେଖାଉଛି ଆପଣଙ୍କୁ। କଲର୍ଟା ଦେଖ। ଏଇଟା କ'ଣ କଲା ନା, ଏଠି କିଛି ଲେଖିନି, ଏଠି ଲେଖିଛି ପିଙ୍କ ମ୍ୟାଜିକ୍, ପିଙ୍କ ମ୍ୟାଜିକ୍ ଲେଖିଦେଇଛି। ଡ୍ରିମ୍ ଫ୍ଲାୱାର ସବୁ ଏକା ଅଛି, କିନ୍ତୁ କଲର୍ ଖାଲି ଚେଞ୍ଜ। ଦେଖ, ୟା କଲର୍ ହ୍ୱାଇଟ୍, ୟା ଟିକେ ପିଙ୍କ ପୁରା କରିଦେଇଛି। ଉପର ଆଡ଼େ ସବୁଆଡ଼େ ପିଙ୍କ କରିଦେଇଛି ଏ ବୋତଲ ଡବାଟା ସାରା। ୟାର ପିଙ୍କ ଏତିକି ପୁରା ଗାଢ଼ ପିଙ୍କ କରିଥିଲା, ୟାର ଗାଢ଼ ପିଙ୍କ ନ କରି ଲାଇଟ୍ ପିଙ୍କ କରିଦେଇଛି, ମିଶାମିଶି କରିଦେଇଛି ଅଧେ। ଆଉ ଲାଇଟ୍ ପିଙ୍କ କରିଛି, ଠିକ୍ ଅଛି, କିଛି କଥା ନାହିଁ। ଏଠି ପୁଣି ଲେଖିଦେଇଛି ନା, ନ୍ୟୁ ପ୍ରଡ଼କ୍ଟ, ନ୍ୟୁ ଲେଖିଦେଇଛି, ହେଲା। ନ୍ୟୁ ଇମ୍ପ୍ରୁଭ୍ ଲେଖିଦେଇଛି। ଲଗେଇଲେ ଇମ୍ପ୍ରୁଭ୍ କରିବ, ଯାହା ଆଗୁଆ ଇମ୍ପ୍ରୁଭ୍ କରୁନଥିଲା, ଏବେ ଲଗେଇଲେ ଇମ୍ପ୍ରୁଭ୍ କରିବ। ଠିକ୍ ଅଛି, କିଛି କଥା ନାହିଁ। ହଉ, ୟାର MRP ଦେଖ କେତେ ଅଛି, 102, ବୁଝିପାରିଲେ ତ? ମାନେ MRP ହେଲା 102। ଆଉ ପାଉଡ଼ର ଫରକ କ'ଣ ଏଇଠି ଦେଖିଲେ ଟିକେ, କେତେ ଅଛି? 80 ଗ୍ରାମ। ମାନେ ଗ୍ରାମ କମେଇଲେ ଦେଖ, 20 ଗ୍ରାମ କମେଇଲା ଆପଣଙ୍କୁ। ସେଇଟା 20 ଗ୍ରାମ ପାଇଁ 20 ଟଙ୍କା ସେଇଟା କମେଇଦେଲା। ଏଟା ଗ୍ରାମ ଦେଲା 80 ଟଙ୍କା, 80 ଗ୍ରାମ ଦେଇଦେଲା। ଆଉ MRP ହେଲା 102। ମାନେ କମ୍ପାନୀ କେତେ ଫାଇଦା ରହିଲା ଚିନ୍ତା କର। ଗୋଟେ ପାଉଡ଼ର ସେ 20 ଗ୍ରାମ କାଟିଦେଲା। ଆଗେ ଥିଲା 100 ଗ୍ରାମ ପାଉଡ଼ର ନା ଏଇଟା? ଏଇଟା ହେଲା ଆଗେ ନୂଆ ମଡ଼େଲ 100 ଗ୍ରାମ ପାଉଡ଼ର, ବୁଝିପାରିଲେ ତ? ଏଇଟା ହେଲା 100 ଗ୍ରାମ ପାଉଡ଼ର, ଆଉ ଏଇଟା ହେଉଛି 80 ଗ୍ରାମ ପାଉଡ଼ର। ମାନେ ଏକା, ସବୁ ଏକା, କିଛି କଥା ନାହିଁ। ବୋତଲ ଯାହା ସବୁ ସେୟା, ସବୁ ସେମ୍, କିନ୍ତୁ ପାଉଡ଼ର ଏଠାରେ କମ୍ ଦେଲା, 20 ଗ୍ରାମ ପାଉଡ଼ର କାଟିକି ଦେଲା। କମ୍ପାନୀ କେତେ ଫାଇଦା ନେଲା ଚିନ୍ତା କର। ସବୁ ସେମିତି କରିବ ନା। ଆଉ ଏଇଟା ତ ପୁରୁଣା ପାଉଡ଼ର ଦେଇଛି, 50 ଗ୍ରାମ ଏଇଟା ଅଛି। ଏଇଟାକୁ ବି କରିଥିବ 50 ଗ୍ରାମ ହେଲେ ଏଇଟାକୁ ବୋଧେ 45 କରିଥିବ। ଆଉ 20 କାଟିଲେ 40 ଗ୍ରାମ କରିବ। ଆଉ ଏକା ସବୁ ରଖିବ, 40 ଗ୍ରାମ କରିଦେବ, 50 କରିବନି। ଆଉ ମାନେ କମ୍ପାନୀ କେତେ ଚାଲାକ ଭାଇ। ଭେଜା ଭେଜା ଖଟ ମୁଣ୍ଡା ହଉନି, ମୁଣ୍ଡ ଖଟେଇ ଦେଇଛି କମ୍ପାନୀ। କେଉଁ ଭଳିଆ ସିଚୁଏସନ୍ ଦେଖ, ସବୁ ସେମିତି କରିଦେଇଛି ନା। ଭେସଲିନ୍ ଯେ ଆଗୁଆ ଥିଲା 100 ଗ୍ରାମ ଥିଲା, ତାକୁ 90 ଗ୍ରାମ କରିଦେଇଛି। ମାନେ ବିଚିତ୍ର କଥା ଦେଖୁନ, ପାଉଡ଼ର ଏକା, ଫରକ ଏକା, ସବୁ ଏକା, କିନ୍ତୁ ଗ୍ରାମ କରିଦେଲା 80 ଗ୍ରାମ। 80 ଗ୍ରାମକୁ 100 ଟଙ୍କା। ମାନେ ଆପଣ 100 ଗ୍ରାମ ଦେଇକି କିଣୁଥିଲେ 120 ଟଙ୍କାରେ, 125, 125 ଟଙ୍କା କିଣୁଥିଲେ। ଏବେ ଗ୍ରାମ କମେଇଲା 20, ଏଇଟା ଟଙ୍କା କମେଇଲା ବି କେତେ ନା 23 ଟଙ୍କା କମେଇଲା। 23 ଟଙ୍କାରେ ଆପଣ 100 ଗ୍ରାମ, 100 ଗ୍ରାମ, 20 ଗ୍ରାମ ପାଉଡ଼ର କମେଇଦେଲା ସେଟା। ଏଟା 23 ଟଙ୍କା କମେଇଲା, ସେଟା 20 ଗ୍ରାମ ପାଉଡ଼ର ବି କମେଇଲା। ଭାଇ, ଭେଜା ମାନିବାକୁ ପଡ଼ିବ ରେ। ହିନ୍ଦୁସ୍ତାନରେ ମନକୁ ପଇସା ପୁରା ଛାଣିକି ନେଉଛି ଭାଇ। ଭେସଲିନ୍ ପଳେଇ ଆସିଛି। ଭେସଲିନ୍ 10 ଟଙ୍କା ନଥିଲା, 10 ଟଙ୍କା ସବୁ ପଳେଇ ଆସିଲା ଇଏ।
ଇଏ ହେଉଛି 10 ଟଙ୍କିଆ ଭେସଲିନ୍, ଆଉ ହେଉଛି ପଣ୍ଡସ୍ ପାଉଡ଼ର 50 ଗ୍ରାମ। ୟାର କମେଇନି, କମେଇବ ଆଉ ନୂଆ ଆସିଲେ କମେଇବ। ଆଉ ଏଇଟା ପୁରୁଣା ଥିଲା ତ ଦେଇଦେଇଛି ଷ୍ଟକ୍, ନୂଆ ଆସିଲେ କମେଇବ, ବୁଝିପାରିଲେ ତ? ଆକୁ ବି କମେଇ ଦେଇଛି ବୋଧେ। ନା, ଏଇଟାକୁ କମେଇନି, ଏଇଟା ଯାହା ଥିଲା ସେଇଆ କରିଦେଇଛି। ସେତିକି ଗ୍ରାମ କରିଦେଇ। କିନ୍ତୁ ପାଉଡ଼ର ଫରକ ଭାଇ ଦେଖ, ଦେଖିପାରୁଛନ୍ତି ତ? ନୂଆ ପୁରୁଣାର ଫରକ କ'ଣ କିଛି କିଏ ଜାଣିବେନି। ଦେଖ, ମାନେ କିଛି କିଏ ଜାଣିପାରିବେନି ଭାଇ, ନୂଆ ପାଉଡ଼ର ପୁରୁଣା ପାଉଡ଼ର କେଉଁଟା କ'ଣ କିଛି କିଏ ଜାଣିପାରିବେନି। କିନ୍ତୁ ଫରକ ହେଉଛି ଏତିକି। ଏଥିରେ କମେଇ, ସେଥିରେ କମେଇଲାନି, ଏଥିରେ କମେଇ ଦେଇକି ଏ କମ୍ପାନୀ ପୁରା ଏକାଥରକେ ଚାଞ୍ଚି ନେଇକି ପଳେଇଲା। କେତେ ନା 20 ଗ୍ରାମ ପାଉଡ଼ର କମେଇଲା, ଅଳ୍ପ ସ୍ୱଳ୍ପ ନୁହଁ, ପୁଣି 20 ଗ୍ରାମ ପାଉଡ଼ର। ଯାହା ତ ନେଉଛି ଆଉ ଲୁଟିକି। ଆଉ ସବୁ କମ୍ପାନୀ, ଯେତେ କମ୍ପାନୀ ପାଉଡ଼ର ତ ପଣ୍ଡସ୍ ପାଉଡ଼ର ଲୋକ ବିନା ଆଉ କିଛି ଭୁଲି ପାରିବେନି। ମାନେ ପଣ୍ଡସ୍ ପାଉଡ଼ର ହିଁ ଦରକାର। ଯିଏ ଘର ପଠେଇଦେବ କ'ଣ ନା ପଣ୍ଡସ୍ ପାଉଡ଼ର, ଅଲଗା ପାଉଡ଼ର ନେଇଯା ନା, ନା ହେବନି। ଅଲଗା ପାଉଡ଼ର 50 ଗ୍ରାମକୁ 50 ଟଙ୍କା ଅଛି, ବୁଝୁଛନ୍ତି? ୟାର 50 ଗ୍ରାମକୁ ସବୁ 65 ଟଙ୍କା। ଅଲଗା ପାଉଡ଼ର 100 ଗ୍ରାମକୁ 70 ଟଙ୍କା, 60 ଟଙ୍କା ଏମିତି ଅଛି। ୟାର 100 ଗ୍ରାମକୁ 125 ଟଙ୍କା ଥିଲା, ଏବେ କ'ଣ 80 ଗ୍ରାମକୁ କରିଦେଇଛି 102 ଟଙ୍କା। ଆଉ କ'ଣ ଭାଇ, ପୁରା ଦିମାଗ ଲଗେଇ ଦେଇଛି ସେ, ମୁଣ୍ଡକୁ କାମ କରିବନି ସେଥିରେ କାହାର, ବୁଝିପାରୁଛନ୍ତି ତ? ମୁଣ୍ଡ ବି କାମ କରିବନି ଭାଇ, ସେ ଯେଉଁ ଭଳିଆ ଦିମାଗ ଲଗେଇଛି। ଯେ ଦେଖିଲେ ଗଲା, ଯେ ନ ଦେଖିଲା 100 ଗ୍ରାମ ପାଉଡ଼ର ତ କ'ଣ ଅଛି। ଓ ଫେସ୍ ୱାଶ୍ ଦେଇଛି। ଆରେ ଏଇ ଫେସ୍ ୱାଶ୍ଟା କ'ଣ ଦେଇଦେଇଛି ରେ? ଏଇଟା ବୁଷ୍ଟ ଗ୍ଲୋ, ସେ ଆରଟା ଦେଇଥାନ୍ତା 130 ଟଙ୍କା, ଏଇଟା ଦେଇଦେଇଛି। ଲାକ୍ମି ଚେଞ୍ଜ କରିଦେଇଛି ଏଇଟା, ସେ ଆରଟା ହେଇଥିଲେ ହେଇଥାନ୍ତା ଭଲ। ଏତିକି ହେଇଛି, ଏଥିରେ ମାଲ ନାହିଁ, ମାଲ ନଥିଲା ଦେଇଦେଇଛି କମ। ଇଏ କ'ଣ ଗୋଟିଏ ଗୋଟେ ଦେଇଦେଇଛି। ବଡ଼ ପେଷ୍ଟ ବି ନାହିଁ, ବଡ଼ ପେଷ୍ଟ କାହିଁ? ଏଇ ପେଷ୍ଟ ଦେଇଦେଇଛି ଏତିକି, ବଡ଼ ପେଷ୍ଟ ବି ନାହିଁ। ବଡ଼ ପେଷ୍ଟ ବିଲ୍ରେ ଅଛି ବୋଧେ ନା କ'ଣ? ପଣ୍ଡସ୍ ପାଉଡ଼ର କ୍ଲୋଜଅପ୍ ନାହିଁ, ବଡ଼ ପେଷ୍ଟ ସିପି 55 ଟଙ୍କା ଦେଇଦେଇଛି ଛଅଟା। କ୍ଲୋଜଅପ୍ ପେଷ୍ଟ ନାହିଁ ବଡ଼ ଭାଇ ତା ପାଖରେ, ଯେତିକି ଥିଲା ଦେଇଛି। କିନ୍ତୁ ଆଶ୍ଚର୍ଯ୍ୟ ତାକୁ ତ କଲର୍ କୋଉଭଳିଆ କରିଛି ଦେଖୁନ, ମୁଣ୍ଡ ଖରାପ କଲର୍ କରିଦେଇଛି, ଭଲ କରିଛି, ସବୁ ଠିକ୍ ଠାକ୍ ଅଛି, କିଛି ଟେନସନ୍ ନାହିଁ। କିନ୍ତୁ ଭାଇ ଗ୍ରାମ କମେଇକି ତାକୁ ପୁରା ଛିନଛତ୍ର ଉଠେଇ ଦେଇଛି। ଆଉ କ୍ଲୋଜଅପ୍ ପେଷ୍ଟରେ ବି କମେଇ ନଥିବ, କିଏ କହିପାରିବ? ହଁ, ପେଷ୍ଟ ଥିଲା 72, ତାକୁ କରିଦେଇଛି 55। ଦେଖ, ନୂଆ ଥିଲା 72, ତାକୁ 55 କମିଛି, ଗ୍ରାମ ବି କମେଇ ଦେଇଥିବ ନା? ଗ୍ରାମ ସେ ଛାଡ଼ିବ କି ଆଉ? ଗ୍ରାମ କେତେ ଗ୍ରାମ କରିଦେଇଛି? 90 ଗ୍ରାମ। ପୁରୁଣା ଦେଖିଲେ ଜଣାପଡ଼ିଯିବ ନା, ପୁରୁଣା ପେଷ୍ଟ ଗୋଟେ ଦେଖିଲେ ଜଣାପଡ଼ିଯିବ ପୁରୁଣା ପେଷ୍ଟ କେତେ ମାରିବି ଥିଲା, ବୁଝିପାରୁଛନ୍ତି ତ? ହଁ, ପୁରୁଣା ପେଷ୍ଟ ଦେଖିଦେବା, 90 ଗ୍ରାମ। ଏଇ ପେଷ୍ଟଟା ଗୋଟେ ଠିକ୍ ରଖିଛି, କିନ୍ତୁ କ୍ଲୋଜଅପ୍ଟା ଚାଲୁନି ଏତେ, ସେ ଯେଉଁ ପେଷ୍ଟଟା ଠିକ୍ ରଖିଛି। ହେଲେ ଚେଞ୍ଜ କରିଦେଇଛି। ୟାର ଦେଖ, ପ୍ରଥମ କ୍ଲୋଜଅପ୍ ଦେଖ କେମିତି ଲାଗୁଥିଲା, ପୁରା ସୁନ୍ଦର ଦେଖାଯାଉଛି ନା ନାହିଁ? ଆଉ ଇଏ ହେଲା ସେକେଣ୍ଡ କ୍ଲୋଜଅପ୍, ରଙ୍ଗ ବେରଙ୍ଗ କରି ବିଚିତ୍ର କରି ୟା ଦେହରେ ଛାଡ଼ିଦେଲା ସବୁ। ଆଉ ଏଇ ତ ହେଉଛି। ଆଉ ଦେଖୁନ, ଦେଖ, ଏଇଟା ପ୍ରଥମ ପେଷ୍ଟ 75 କରିଥିଲା, ଦ୍ୱିତୀୟ 72 କରିଥିଲା, ଦ୍ୱିତୀୟ ପେଷ୍ଟ ଦେଖ 55 କରିକି ଛାଡ଼ିଛି, ବୁଝୁଛନ୍ତି? 72, 55, ଡିଫରେନ୍ସଟା ହେଉଛି ଏତିକି। କିନ୍ତୁ କ୍ଲୋଜଅପ୍ ଚାଲୁନି ବୋଲେ ତାର କମେଇନି, ନହେଲେ ଆଉ ସବୁଥିରେ କମେଇଦେବା କଥା ସିଏ ଯାହାହେଲେ ଗ୍ରାମ ଚାଲୁନି ବୋଲେ। ଏ ଚୁଡ଼ି କାଲି ଜଣେ ନେଇଥିଲା, ଥୁଆ ହେଇଛି, ଏପର୍ଯ୍ୟନ୍ତ ଥୁଆ ହେଇନି। 100 ଟଙ୍କା ଚୁଡ଼ି। ମାଲ ସବୁ ଏମିତି ଆସିଲା ହାରି। ଯଦି ଆସନ୍ତୁ ହାରି, ଆଉ ଡେରି ନକରି ଆସନ୍ତୁ। କ୍ଲୋଜଅପ୍ ପେଷ୍ଟ ଆଉ ଭ୍ୟାସଲିନ୍ ସବୁ ନେଇକି ଯାଆନ୍ତୁ ହାରି। ପୁରୁଣା ମୋର, ପୁରୁଣା ମୋର ଅଛି କେତେଟା ପୁରୁଣା ମାରି, ତାକୁ ବିକିବାକୁ ପଡ଼ିବ। 90 କିଲୋ ହେବନି, 55 ପୁଣି ଆସିକି ଦେଇ ସାରିଲେଣି ସିଏ। ତାପରେ ଗୋଟେ କ୍ରିମ୍ କ'ଣ ଦେଇଛି କ'ଣ, କ୍ରିମ୍ ବି କମେଇ ଦେଇଥିବ ନା କ'ଣ? ଆରେ ପୁଣି ସେ ଛୋଟ ଦେଇଦେଲା, ହାସ୍ ତେରିକାରେ। ଛୋଟ ଥିଲା, ପୁଣି ସେ ଛୋଟ ଦେଇଦେଲା। ଛୋଟ ମୋର ଥିଲା, ସେ ପୁଣି ସେ ଛୋଟ ପେଷ୍ଟ ଗୁଡ଼ା ଦେଇଦେଲା। ଛାଡ଼, ଯାହା ଦେଲା ଦେଲା, ଆଉ କ'ଣ କରିବା ଆଉ। ହଉ, ଆଜିର ବ୍ଲଗ୍ଟା ଯଦି ଭଲ ଲାଗୁଥିବେ ତାହେଲେ କମେଣ୍ଟ କରିବେ। ହିନ୍ଦୁସ୍ତାନ ତୁମେ କେଉଁ ରେଞ୍ଜରେ ନେଉଛି ଲୁଟିକି, ଆପଣ ସମସ୍ତେ ଜାଗ୍ରତ ନହେଲେ ହେବନି। ଜାଗ୍ରତ ମାନେ କ'ଣ? ମାନେ ତା ଜିନିଷ ଯଦି ୟୁଜ୍ କମ୍ କମ୍ କରିବେ, ସେ ନିହାତି ରେଟ୍ କମେଇବ ଆଉ ଜିନିଷର କ୍ୱାଲିଟି କରିବ। କିନ୍ତୁ ସେ ଦେଖୁଛି ମୋ ଜିନିଷ ତ ବିକା ହେଉଛି ଥୋଇଲେ ନା, ଗୋଟେ ପାନଖିଲି ଦୋକାନ ପାଇବେ ତା ଜିନିଷ ବିକା ହେଉଥିବ, ସବୁ ଦୋକାନରେ ତା ଜିନିଷ ବିକା ହେଉଥିବ। ସେ କାହିଁ ଭାଇ କ୍ୱାଲିଟି କମେଇବ, କ'ଣ କରିବ କହିଲେ? କାହିଁ କ୍ୱାଲିଟି କମେଇବ ସେ? ତୁମକୁ ଯଦି ଅଲଗା ପାଉଡ଼ର ଦିଆହେଇଯିବ ନା, ସେଇ ରେଞ୍ଜର ଅଲଗା ପାଉଡ଼ର, ସେଇ ୱେଟ୍, କମ୍ ପଇସା ନା, ସେ ହେବନି।
ଦୋକାନ ପଇଛି, ପଣ୍ଡସ୍ ପାଉଡ଼ର ପଇଛି ମାନେ ପଇଛି, ସର୍ଫ ଏକ୍ସେଲ୍ ପଶିଛି ମାନେ ମୁଣ୍ଡରେ ପଇଛି, ଲାଭି ସାବୁନ ପଶିଛି ମାନେ ପଶିଛି, ଲକ୍ସ ପଶିଛି ମାନେ ପଶିଛି। ଫେୟାର ଆଣ୍ଡ ଲଭଲି କ୍ରିମ୍ ଉଠିଲାଣି ଭାଇ 70 ଟଙ୍କାରେ ପହଞ୍ଚିଲାଣି। କିନ୍ତୁ କ'ଣ ଅଲଗା କ୍ରିମ୍ ତାଠୁ ଆହୁରି ବଢ଼ିଆ କ୍ରିମ୍ ଅଛି, କିନ୍ତୁ ଲୋକ ସେଇଟା ବୁଝିବେନି। ଆମର ସେ ଫେୟାର ଲଭଲି କ୍ରିମ୍ ହିଁ ଦରକାର, ଆଉ କିଛି ଦରକାର ନାହିଁ। ଫେୟାର ଲଭଲି କ୍ରିମ୍ ହିଁ ଦରକାର। ଫେୟାର ଆଣ୍ଡ ଲଭଲି ପୁରା ଗ୍ଲୋ କରିଦେଉଛି। ଆଡ଼ଭର୍ଟାଇଜ୍ କିଏ କରୁଛି? କରିଶ୍ମା କପୁର ନା କିଏ ଆଡ଼ଭର୍ଟାଇଜ୍ ତାର କରୁଛି, ମୁଁ ଜାଣିନି ଠିକ୍ ସେ। ଆଡ଼ଭର୍ଟାଇଜ୍ ପୁରା ଚୋଚି ନେଇଯାଉଛି। ଆଉ ଏଇ ତ ଜୀବନ, ଆଉ କ'ଣ କରିବା, ଛାଡ଼। ଜୟ ଜଗନ୍ନାଥ। ଆପଣଙ୍କ ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜମା ଭୁଲିବେନି ସବସ୍କ୍ରାଇବ୍ କରିବ। ତମେ ତ କରୁନ ଆଉ ଭୁଲିବ କ'ଣ? ଛାଡ଼, ଯାହାର ଇଚ୍ଛା ହେଉଛି ଦେଖ, ଯାହାର ଇଚ୍ଛା ହେଉଛି ନ ଦେଖ, ହେଲା। ବାଏ ସମସ୍ତଙ୍କୁ।